ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ତୁଳା ମାସର ଜଳ ବିଷୁବ ବା ଗର୍ଭଣା ସଂକ୍ରାନ୍ତି ସଞ୍ଚାର ଉପରେ ଆଲୋଚନା। 1944 ଶକାବ୍ଦ, 2079 ସମ୍ବତ, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଠାକୁର ରାଜାଙ୍କର 65 ଅଙ୍କ, ସନ୍ 1430 ସାଲ ତୁଳା ମାସର ପ୍ରଥମ ଦିନ, ଅର୍ଥାତ୍ ଇଂରାଜୀ 2022 ମସିହା ଅକ୍ଟୋବର ମାସ 17 ତାରିଖ, କାର୍ତ୍ତିକ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ସୋମବାର ଦିନ ତୁଳା ମାସର ଜଳ ବିଷୁବ ସଂକ୍ରାନ୍ତି ବା କାର୍ତ୍ତିକ ମାସର ସଂକ୍ରାନ୍ତି ଅନୁଷ୍ଠିତ ହେବ। ଏହି ଦିନ ରାତ୍ର 4 ଘଣ୍ଟା 27 ମିନିଟ୍ ସମୟରେ ରବି ଚିତ୍ରା ନକ୍ଷତ୍ର ତୁଳା ରାଶିକୁ ସଂକ୍ରମଣ କରିବେ, ଅର୍ଥାତ୍ ଗୋଚର ଅନୁସାରେ ସେ ରାଶି ପରିବର୍ତ୍ତନ କରିବେ। ଏବଂ ମଙ୍ଗଳବାର ସୂର୍ଯ୍ୟୋଦୟ ଠାରୁ ଦିବା ପ୍ରାତଃ 8 ଘଣ୍ଟା 27 ମିନିଟ୍ ମଧ୍ୟେ ସଂକ୍ରାନ୍ତିର ବିଶିଷ୍ଟ ପୁଣ୍ୟକାଳ ରହିବ ଏବଂ ଦିବା ପ୍ରାତଃ 8 ଘଣ୍ଟା 27 ମିନିଟ୍ ପରେ ସୂର୍ଯ୍ୟାସ୍ତ ମଧ୍ୟେ ସାମାନ୍ୟ ପୁଣ୍ୟକାଳ ରହିବ। ଏହି ପୁଣ୍ୟକାଳ ମଧ୍ୟରେ ସଂକ୍ରାନ୍ତି ନିମନ୍ତେ ଦାନ, ଧର୍ମ, ହୋମ, ପୂଜାର୍ଚ୍ଚନା ଇତ୍ୟାଦି କରଣୀୟ। ଏହି ମାସର ମାସାଧିପତି ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ଗିରି ସଞ୍ଚାର ମର୍କଟ ବାହନେ ଫଳମ ହୀନ ଜଳବୃଷ୍ଟି। ଏବଂ ସମ୍ବତ୍ସରଙ୍କର ନାମ ହେଉଛି ଅନଳ 50। ଦକ୍ଷିଣାୟନ ଶରତ ଋତୁର ଦ୍ୱିତୀୟ ମାସ ତୁଳା ମାସ ଭୋଗର ମୋଟ ପରିମାଣ ହେଉଛି 30 ଦିନ। ଏବେ ଚାଲନ୍ତୁ ଆଲୋଚନା କରିବା ସଂକ୍ରାନ୍ତି ପୁରୁଷଙ୍କ ବିଷୟରେ। ସଂକ୍ରାନ୍ତି ପୁରୁଷଙ୍କର ନାମ ହେଉଛି ଧ୍ୱାଂଖୀ, ଭୂତ ଜାତି, କୁମାର ବୟସ, ପୀତବସ୍ତ୍ର ପରିଧାନ କରି, କୁଙ୍କୁମ ଲେପନ ହୋଇ, ଜାତି ପୁଷ୍ପମାଳା ଭୂଷିତ ହୋଇ, ଭୋଗ ଅବସ୍ଥାରେ ରୌପ୍ୟ ପାତ୍ରରେ ପାୟସ ଭୋଜନ କରି, ଗଦାହସ୍ତ ହୋଇ ବ୍ୟାଘ୍ର ବାହନରେ ଐଶାନ୍ୟ କୋଣରୁ ଆସି ପଶ୍ଚିମ ଦିଗକୁ ଦୃଷ୍ଟି ଦେଇ ଦୃଷ୍ଟି ଦେଉଥିବା ଦିଗ ଅର୍ଥାତ୍ ପଶ୍ଚିମ ଦିଗକୁ ଗମନ କରିବେ। ଏହାର ଫଳରେ ପୃଥିବୀର ପୂର୍ବାଞ୍ଚଳ ଦେଶ Japan, Manchuria, Korea, Nanking, Amoy, Hong Kong, Taiwan, Laos, Thailand, Vietnam ପ୍ରଭୃତି ଦେଶମାନଙ୍କରେ ଭୂକମ୍ପ, ଝଡ଼, ବାତ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କ୍ଷୟକ୍ଷତିର ସମ୍ଭାବନା ରହିଅଛି। ଭାରତରେ ପୂର୍ବ ସୀମା ଯଥା ଆସାମ, ମଣିପୁର, ମିଜୋରାମ, ମେଘାଳୟ, ବ୍ରହ୍ମପୁତ୍ର ନଦୀ ଉପତ୍ୟକା ଏବଂ ବଙ୍ଗଳାଦେଶରେ ଜନବିକ୍ଷୋଭ, ରକ୍ତପାତ, ହିଂସାକାଣ୍ଡ, ରାଜନୈତିକ ବିଦ୍ରୋହ, ବନ୍ୟା, ବାତ୍ୟା ଦ୍ୱାରା ମଧ୍ୟ ବିପୁଳ କ୍ଷୟକ୍ଷତିର ଆଶଙ୍କା ହୁଏ। ଏବଂ ଓଡ଼ିଶା ରାଜ୍ୟର ପୂର୍ବ ଉପକୂଳ, ମାଛଗାଁ, ପାରାଦୀପ, କୁଜଙ୍ଗ, କେନ୍ଦ୍ରାପଡ଼ାର ପୂର୍ବାଂଶ, ଆଳି, କନିକା, ଚାନ୍ଦବାଲି, ଆରଡ଼ି, କଟକ, ଗଞ୍ଜାମ, ପାରିକୁଦ, ଆସ୍କା, ସରଡ଼ା ପ୍ରଭୃତି ଅଞ୍ଚଳରେ ବହୁବୃଷ୍ଟି, ପବନ ଭୟ ଓ ବାତ୍ୟା ଯୋଗୁଁ ବ୍ୟାପକ କୃଷିହାନିର ସମ୍ଭାବନା ରହୁଅଛି। ଏବେ ଚାଲନ୍ତୁ ଜାଣିବା ତୁଳା ମାସର ମାସତତ୍ତ୍ୱ ଉପରେ। ଏ ମାସରେ କୃଷି ଉତ୍ପାଦନ ମଧ୍ୟମ ହେବ। ପଶୁ ରୋଗ ତଥା କୀଟ ଭୟର ସୂଚନା ଦେଖାଦେଉଅଛି। ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ମୂଲ୍ୟ ବଢ଼ିବ ନାହିଁ କିମ୍ବା କମିବ ନାହିଁ। ବିଳାସ ସାମଗ୍ରୀ ଓ ଲୌହାଦି ଯନ୍ତ୍ରାଂଶ ଓ ଇନ୍ଧନର ମୂଲ୍ୟ ବଢ଼ି ଚାଲିବ। ବସ୍ତ୍ର, କାର୍ପାସ ଓ ଜଙ୍ଗଲଜାତ ପଦାର୍ଥର ମୂଲ୍ୟ ବଢ଼ିବ ନାହିଁ କି କମିବ ନାହିଁ। ଉନ୍ନୟନ କାର୍ଯ୍ୟରେ ଅଗ୍ରଗତି ଘଟିବ। ଶାସକୀୟ ଶୃଙ୍ଖଳା ପରିଲକ୍ଷିତ ହେବ ଓ ଅସାମାଜିକତା ହ୍ରାସ ପାଇବ। ଏବେ ଚାଲନ୍ତୁ କାର୍ତ୍ତିକ ମାସ ସଂକ୍ରାନ୍ତି ପରଠାରୁ ମାର୍ଗଶିର ମାସ ସଂକ୍ରାନ୍ତି ମଧ୍ୟରେ ବା ତୁଳା ମାସରେ ଯେଉଁ ବ୍ୟକ୍ତିବିଶେଷମାନେ ଜନ୍ମଗ୍ରହଣ କରିବେ, ସେମାନେ କେଉଁ ଭଳିଆ ବ୍ୟକ୍ତିତ୍ୱର ଅଧିକାରୀ ହୋଇପାରିବେ। ମାସ ଫଳ। ଏହି ମାସରେ ଜାତ ବ୍ୟକ୍ତି ବ୍ୟବସାୟୀ, ଧନବାନ, କୃପଣ, ଲକ୍ଷ୍ମୀବନ୍ତ, ବୁଦ୍ଧିମାନ, ଧୀର ସ୍ୱଭାବ, ବିନୟ ଭାବାପନ୍ନ ହେବେ। ଏ ମାସରେ ଯଦି କନ୍ୟାମାନେ ପ୍ରଥମ ରଜବତୀ ହୁଅନ୍ତି, ତେବେ କୁଳନାଶିନୀ ହେବାର ସମ୍ଭାବନା ଦେଖାଦେଇଥାଏ। ଏ ମାସରେ ନୂତନ ଗୃହ ଆରମ୍ଭ କଲେ ଗୃହକର୍ତ୍ତାର ଅଶୁଭ କରାଇଥାଏ। ତେଣୁ ଏହି ମାସରେ ନୂତନ ଗୃହାରମ୍ଭ ନ କରିବା ପାଇଁ ଶାସ୍ତ୍ର ନିର୍ଦ୍ଦେଶ ଦେଉଛନ୍ତି।
ଏ ମାସରେ ଆମିଷ ଭକ୍ଷଣ ନିଷେଧ। ପ୍ରାତଃ ସ୍ନାନ, ସାତ୍ତ୍ୱିକ ଆହାର ସ୍ୱାସ୍ଥ୍ୟ ପକ୍ଷେ ହିତକାରୀ ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ।